ଋଷର ପର୍ମ ବିଶ୍ୱବିଦ୍ୟାଳୟରେ ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ରେ 8 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଜଣେ ଅଜଣା ବ୍ୟକ୍ତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ କରି ଗୁଳିମାଡ଼ କରିବାରୁ ବିଶ୍ୱବିଦ୍ୟାଳୟରେ ଆତଙ୍କ ପ୍ରକାଶ ପାଇଛି। ଗୁଳିମାଡ଼ରୁ ବର୍ତ୍ତିବାକୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ନିଜକୁ ଗୃହରେ ବନ୍ଦ କରିଥିଲେ। ଆତତାୟୀଙ୍କ ଆଖିବୁଜା ଗୁଳିମାଡ଼ରୁ ଜୀବନ ରକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଛାତ ଓ ଝରକାରୁ ଡେଇଁଥିଲେ। ଆଜି ଜଣେ ଅଜଣା ବ୍ୟକ୍ତି ଅଚାନକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ କରି ଗୁଳିମାଡ଼ ଆରମ୍ଭ କରିଥିଲା। ଗୁଳିମାଡ଼ ଆରମ୍ଭ ହେବା ପରେ ଆତଙ୍କିତ ଲୋକେ ବିଭିନ୍ନ ମହଲାରୁ ଡେଇଁଥିଲେ। ଉକ୍ତ ଆତତାୟୀର ପରିଚୟ ମିଳିନଥିବା ବେଳେ କାହିଁକି ସେ ଏହି କାଣ୍ଡ ଘଟାଇଲା, ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ। ଆଗ୍ନେୟାସ୍ତ୍ର ରଖିବା ଉପରେ ରୁଷରେ କଡ଼ା କଟକଣା ରହିଥିବା ବେଳେ କିପରି ଆତତାୟୀଙ୍କ ହାତକୁ ଏହି ଆଗ୍ନେୟାସ୍ତ୍ର ଗଲା, ତାହାକୁ ନେଇ ତଦନ୍ତ ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରୁଷର ଏ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଆଖିବୁଜା ଗୁଳିମାଡ଼ ହେଉଛି, ଆମେ ପୂର୍ବରୁ ଆମେରିକାରେ ହୁଏତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏଭଳି ଗୁଳିମାଡ଼ର କଥା ଶୁଣିଥିଲେ, ଖବର ସାମ୍ନାକୁ ଆସିଥିଲା, କିନ୍ତୁ ରୁଷରେ ଯେଉଁଠି ନିୟମ ସେଠି ବହୁତ କଡ଼ାକଡ଼ି ରହିଛି, କିନ୍ତୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏଭଳି ଅଜଣା ବ୍ୟକ୍ତିଙ୍କ ପ୍ରବେଶ ଏବଂ ଗୁଳିମାଡ଼ କେମିତି ଦେଖୁଛନ୍ତି ୟାକୁ?
ଏହା ଅତୀତରେ ମେ 2021ରେ ମଧ୍ୟ ସ୍କୁଲରେ ଏଭଳି ଗୋଟେ ଆକ୍ରମଣ ହେଇଥିଲା ଏବଂ ଜଣେ ବ୍ୟକ୍ତି ସେଭଳି ଆକ୍ରମଣ କରିଥିଲେ। ଏ ଯୋଉ ବ୍ୟକ୍ତି ଜଣକ ଆକ୍ରମଣ କରିଛନ୍ତି ଆଜି ସକାଳେ ରୁଷିଆରେ, ସେ ବ୍ୟକ୍ତି ଜଣକ 8 ଜଣ ଲୋକଙ୍କୁ ମାରିଛନ୍ତି, ମୃତାହତ କରିଛନ୍ତି ଏବଂ 15 ପାଖାପାଖି ପିଲାମାନେ ଆହତ ହେଇଛନ୍ତି ବୋଲି ଖବର ମିଳୁଛି, ଯାହା ବର୍ତ୍ତମାନ ଖବର ଅପଡେଟେଡ ଖବର ଅଛି। ଏହାପରେ ଆର ନମ୍ବର ମଧ୍ୟ ଚେଞ୍ଜ ହେଇପାରେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଯେଉଁ ବ୍ୟକ୍ତି ଜଣଙ୍କର ଆରେଷ୍ଟ ହେଇଛନ୍ତି, ସେ ମଧ୍ୟ ପୋଲିସଙ୍କ ସହିତ ଗୋଳା ବାରୁଦ ତାଙ୍କୁ କାଉଣ୍ଟର ଆଟାକ୍ କରିଥିବାର ଖବର ମିଳିଛି। ତାଙ୍କୁ ଡିଟେନ୍ ବା ରଖାଯାଇଛି। ସେ ହଉଛନ୍ତି ଜଣେ ୟଙ୍ଗ ଷ୍ଟୁଡେଣ୍ଟ ବୋଲି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡିଛି ଏବଂ ସେ ଇନଭେଷ୍ଟିଗେସନ ଜଣାପଡିଛି ଷ୍ଟୁଡେଣ୍ଟ ଜଣକ ସେଇ ୟୁନିଭର୍ସିଟିରେ ପଢନ୍ତି ଏବଂ ଏପର୍ଯ୍ୟନ୍ତ କାରଣ ଜଣାପଡି ନାହିଁ କାହିଁକି ଏଭଳି ଆକ୍ରମଣ ସେ କରିଛନ୍ତି ଆଉ ତାଙ୍କର ସହପାଠୀ ମାନଙ୍କ ବିରୁଦ୍ଧରେ ଏଭଳି ଆକ୍ରମଣ କରିବାର ଉଦ୍ଦେଶ୍ୟ କଣ ହେଇପାରେ, ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ଥିର ଭାବରେ ଜଣାପଡି ନାହିଁ। କିନ୍ତୁ ଏତିକି କଥା ଜଣାପଡୁଛି ଯେ ରଷିଆର ପବ୍ଲିକ ଇନଷ୍ଟିଟ୍ୟୁସନ ବା ସାଧାରଣ ଜନସାଧାରଣ ଯୋଉ ଜାଗାକୁ ଯାଉଛନ୍ତି, ତାହା ଉପରେ ଆକ୍ରମଣ ଏଭଳି ବଢିବା ନିଶ୍ଚିତ ଭାବରେ ରଷିଆ ସରକାରଙ୍କ ପ୍ରତି ମୁଣ୍ଡବ୍ୟଥାର କାରଣ ହେଇପାରେ। ଏହା ୟୁକ୍ରେନର କେହି ବ୍ୟକ୍ତି ହେଇପାରନ୍ତି କିମ୍ବା ତାଲିବାନ ଯେଭଳି ଭାବରେ କାର୍ଯ୍ୟ କରୁଛି ଆଫଗାନିସ୍ତାନରେ, ତାକୁ ରଷିଆ ଯେହେତୁ ସମର୍ଥନ କରେନି, ତାଲିବାନ ଦ୍ୱାରା ସମର୍ଥିତ କୌଣସି ବ୍ୟକ୍ତି ଏହା କରିଛନ୍ତି କି, କିମ୍ବା ତୃତୀୟ ଜିନିଷ ରହିଛି କିଭଳି ଭାବରେ ମାନସିକ ବ୍ୟତିକ୍ରମ ଥିବା କୌଣସି ବ୍ୟକ୍ତି ଏହା କରିଥାଇ ପାରନ୍ତି। ୟୁକ୍ରେନ ସହିତ ସମ୍ପର୍କ ଥାଇପାରେ କିମ୍ବା ତାଲିବାନ ସହିତ ସମ୍ପର୍କ ଥାଇପାରେ କିମ୍ବା କୌଣସି ମାନସିକ ବ୍ୟତିକ୍ରମ ବ୍ୟକ୍ତି ଭଳି କାର୍ଯ୍ୟ କରିଥାଇ ପାରନ୍ତି। ତେଣୁ ଆମ ପାଖରେ ବର୍ତ୍ତମାନ ଯଦିଓ ଯଥେଷ୍ଟ ଖବର ନାହିଁ ଯେ କିଏ କରିଛି, କିନ୍ତୁ ଏହା ନିଶ୍ଚିତ ଭାବରେ ସୂଚେଇ ଦଉଛି ରଷିଆରେ ଯଦି ଏଭଳି ଘଟଣା ହେଉଛି, ଅନ୍ୟ କୌଣସି ରାଷ୍ଟ୍ରରେ ମଧ୍ୟ ହେଇପାରେ। କାରଣ ରଷିଆରେ ବହୁତ ଷ୍ଟ୍ରିକ୍ଟ ଫାୟାର ଆର୍ମ ରୁଲ ଥିଲା ସତ୍ତ୍ୱେ ମଧ୍ୟ କେହି ଯଦି ଏଭଳି ଗନ୍କୁ ଆକ୍ସେସ କରିକି ଏଭଳି ଗୋଟେ କାଣ୍ଡ ଭିଆଇ ପାରନ୍ତି ଏବଂ ଖୁବ କମ ସମୟ ଭିତରେ ପାଖାପାଖି 20 ଜଣ ପାଖାପାଖି ଇଞ୍ଜୁର୍ଡ କରିପାରନ୍ତି, ତାହେଲେ ଏଭଳି ଜିନିଷକୁ ମଧ୍ୟ ଆମ ପାଇଁ ସତର୍କ ରହିବାକୁ ପଡିବ ଏବଂ ପ୍ରସ୍ତୁତିକରଣ କରିବାର ଅଛି।
ନିଶ୍ଚୟ। କିନ୍ତୁ ଶ୍ରୀ ଦାସ, ଯେତେବେଳେ ବିଶ୍ୱବିଦ୍ୟାଳୟ ଭଳି ଇଏ ଗୋଟେ ଅନୁଷ୍ଠାନର ସ୍ଥାନ, ଯେଉଁଠି ସ୍ୱାଭାବିକ ବାତାବରଣ ରହିବାର ଆବଶ୍ୟକତା ରହୁଛି, ଯେଉଁଠି ଶାନ୍ତିପୂର୍ଣ୍ଣ ବାତାବରଣ ରହିବାର ଆବଶ୍ୟକତା ରହୁଛି, ସେଠି ଏଭଳି ଗୋଟେ ଅସ୍ୱାଭାବିକ ବାତାବରଣ ସୃଷ୍ଟି ହେଉଛି, ଛାତ୍ରଛାତ୍ରୀମାନଙ୍କ ଉପରେ ଅତର୍କିତ ଆକ୍ରମଣ, ଏଇଠି ଯେଉଁ ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ହୁଏତ କିଛି ଲିଙ୍କ ଥାଇପାରେ, ଟେରୋରିଷ୍ଟ ଲିଙ୍କ ଥାଇପାରେ, ଏଇଟା କେତେ ଦୂର ସମ୍ଭବ ହୋଇପାରୁଛି?
ଦେଖନ୍ତୁ, ଗୋଟେ କଥା ଆମେ ଦେଖୁଛୁ, ପ୍ରାୟ ପାଖାପାଖି ବହୁତ ୟୁନିଭର୍ସିଟିରେ ଆଜିକାଲି ଆପଣ ଦେଖିପାରିବେ ଯେ ସିକ୍ୟୁରିଟି ଅଛନ୍ତି। ତେଣୁ ସିକ୍ୟୁରିଟି ପ୍ରାୟ, ଆପଣ ଓଡ଼ିଶାର ୟୁନିଭର୍ସିଟି କଥା ଦେଖନ୍ତୁ, ସିକ୍ୟୁରିଟି ପ୍ରାୟ ଢିଲା ଥାନ୍ତି, ବସିଥାନ୍ତି, କାହାକୁ ଦେଖୁଥାନ୍ତି, କାହାକୁ ଦେଖୁନଥାନ୍ତି। କେହି ଯଦି ଅଟୋମେଟିକ ରାଇଫଲ ନେଇକି ଭିତରୁ ମଧ୍ୟ ପଶିଲା, ତାହା ମଧ୍ୟ ଅସମ୍ଭବ କଥା ନୁହେଁ। ତେଣୁ ଆମକୁ ୟୁନିଭର୍ସିଟିର ସିକ୍ୟୁରିଟି ମଧ୍ୟ ଷ୍ଟ୍ରିକ୍ଟ କରିବାର ଅଛି ଏବଂ ମେଟାଲ ଡିଟେକ୍ଟର ମଧ୍ୟ ସେଥିରେ ଏଣ୍ଟ୍ରି କରିବାର ଅଛି। ଏଭଳି ଜିନିଷ ନ କରାଗଲେ କେହି ବି ଜଣେ ମାନସିକ ବ୍ୟତିକ୍ରମ ବ୍ୟକ୍ତି ହଉ କିମ୍ବା ଆତଙ୍କବାଦର ଉଦ୍ଦେଶ୍ୟ ରଖି କୌଣସି ବ୍ୟକ୍ତି ହଉ, କାରଣ ୟୁନିଭର୍ସିଟି ଗୋଟେ ଏଭଳି ଶାନ୍ତ ଆଉ ପାଠ ପଢାର ପରିବେଶ, ସେ ଜାଗାରେ କୌଣସି ବ୍ୟକ୍ତି ଆଙ୍କୁ ଆଉ କାଉଣ୍ଟର ବି କରିପାରିବନି। କାରଣ ଆଙ୍କ ବନ୍ଧୁକ ଆଗରେ ଠିଆ ହେଇ କାଉଣ୍ଟର କରିବାର କ୍ଷମତା କେବଳ ପୋଲିସ କିମ୍ବା ଆର୍ମିର ଅଛି, ଆଉ ସାଧାରଣ ବ୍ୟକ୍ତିଙ୍କର ତ ନାହିଁ। ତେଣୁ ସାଧାରଣ ବ୍ୟକ୍ତିଙ୍କୁ ସେମାନେ ନିଶ୍ଚିତ ଭାବରେ ଶିକାର କରିବେ। ତେଣୁ ଏଭଳି ପରିସ୍ଥିତିରେ ଆମର ୟୁନିଭର୍ସିଟିର ଷ୍ଟ୍ରକ୍ଚରକୁ ମଧ୍ୟ ଆଉ କରିବାର ଅଛି ଏବଂ ଭିତରେ ପଶୁଥିବା ବ୍ୟକ୍ତିମାନଙ୍କର ନିଶ୍ଚିତ ଭାବରେ କଡ଼ାକଡ଼ି ଯାଞ୍ଚ ହେବାର ଅଛି।
କଡ଼ାକଡ଼ି ଯାଞ୍ଚର ଆବଶ୍ୟକତା ରହୁଛି ଏବଂ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।